ସମଗ୍ର ହିନ୍ଦୁ ସମାଜ ଭଦ୍ରକ ପକ୍ଷରୁ ଗୋମାତାକୁ ରାଷ୍ଟ୍ରମାତାର ମାନ୍ୟତା ପ୍ରଦାନ କରିବା ସହ ଗୋ ସୁରକ୍ଷା ଓ ସଂରକ୍ଷଣକୁ ଅଧିକ ସୁଦୃଢ଼ କରିବା ଦାବିରେ ସୋମବାର ଭଦ୍ରକ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଭାରତୀୟ ସଂସ୍କୃତି ଓ ହିନ୍ଦୁ ପରମ୍ପରାରେ ଗାଈଙ୍କୁ ଗୋମାତା ଭାବେ ସମ୍ମାନ ଓ ପୂଜା କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଗୋମାତାଙ୍କର ମହତ୍ତ୍ୱ ଅତୁଳନୀୟ ଓ ତାଙ୍କ ଶରୀରରେ 33 କୋଟି ଦେବାଦେବୀ ବାସ ରହିଛି ବୋଲି ମାନ୍ୟତା ରହିଛି। ଭାରତୀୟ କୃଷି, ପରିବେଶ, ଗ୍ରାମୀଣ ଅର୍ଥନୀତି ଓ ସାମାଜିକ ଜୀବନରେ ଗୋମାତାଙ୍କର ଅବଦାନକୁ ଦୃଷ୍ଟିରେ ରଖି ତାଙ୍କୁ ରାଷ୍ଟ୍ରମାତାର ମାନ୍ୟତା ପ୍ରଦାନ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ଯେଉଁ ସନାତନ ହିନ୍ଦୁ ଧର୍ମ ଉପରେ ଯେଉଁ ଅକାଳ ଚଡ଼କ ପଡ଼ିଛି, ଗୀତା, ଗଙ୍ଗା, ଗୋମାତା ଏବଂ ସର୍ବୋପରି ଗୋବିନ୍ଦ, ହିନ୍ଦୁ ଧର୍ମ ପ୍ରତି ଯେଉଁ କୁଠାରଘାତ ଆସିଛି, ତାର ପ୍ରତିବାଦ ସ୍ୱରୂପ, ତାର ନିରାକରଣ ସ୍ୱରୂପ ସନ୍ଥ ସମାଜ ଆଜି ଆହ୍ୱାନ ଦେଇଛି। ସର୍ବପ୍ରଥମେ ଗୀତାର ପୂଜନ, ଗଙ୍ଗାର ପୂଜନ, ଗଙ୍ଗାର ସମ୍ମାନ ଏବଂ ଗୋବିନ୍ଦର ପୂଜନ ପାଇଁ ଆଜି ସବୁଠାରୁ ଆବଶ୍ୟକତା ରହିଛି ଗୋମାତାର ସେବା। ଗୋମାତାର ସେବା ଯଦି ନ ହୋଇପାରିବ, ହିନ୍ଦୁ ଧର୍ମ ନଷ୍ଟ ହୋଇଯିବ। ସେଠି ପାଞ୍ଚଟି ଜିନିଷ ଯେଉଁ ଆମେ ପାଆନ୍ତି, ପଞ୍ଚାମୃତ ପାଆନ୍ତି, ପଞ୍ଚଗବ୍ୟ ପାଆନ୍ତି, ଏସବୁ ଶୁଦ୍ଧ ସଂସ୍କାର ପବିତ୍ରଭୂତ ହେବା ପାଇଁ କେବଳ ଗୋମାତାର ଅବଦାନ ସବୁଠାରୁ ବେଶୀ। ସେଇ ଗୋମାତାର ଅବଦାନ ପାଇଁ ଆଜି ସନ୍ଥ ସାଧୁ ସମାଜର ଯେଉଁ ନିବେଦନ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆଗେଇ ଆସିଛନ୍ତି। ଆମେ ସମସ୍ତେ ଆଜି ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ତାଙ୍କ ଦାବିପତ୍ର, ସ୍ମାରକପତ୍ର ଦେଉଛୁ।
ଜିଲ୍ଲାପାଳଙ୍କର ସହଯୋଗରେ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ, ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣର ମହୋଦୟଙ୍କୁ ଏକ ଦାବି ସମ୍ବଳିତ ପତ୍ର ପ୍ରଦାନ କରାଯାଉଛି, ଯେଉଁଥିରେ କି ଆମ ଭଦ୍ରକ ଜିଲ୍ଲାର ଯାହା ସୂଚନା ଆସିଛି, 1 ଲକ୍ଷରୁ ଉର୍ଦ୍ଧ୍ୱ ଦସ୍ତଖତ ସଂଗ୍ରହ କରାଯାଇ ପଠାଯାଇଛି। ଯେଉଁ ଦସ୍ତଖତକାରୀମାନେ ସମସ୍ତଙ୍କର ଦାବି ରହିଛି ଯେ ଭାରତବର୍ଷରେ ଗୋହତ୍ୟା ବନ୍ଦ ହେଉ, ଗୋମାତାଙ୍କୁ ରାଷ୍ଟ୍ରୀୟ ପଶୁ ଭାବରେ ଘୋଷଣା କରାଯାଉ, ତତ୍ସହିତ ସମ୍ବିଧାନରେ ସ୍ୱତନ୍ତ୍ର ଆଇନ ଆଣି ଗୋପାଳନ କେମିତି ହୋଇପାରିବ, ଗୋ ସମ୍ବର୍ଦ୍ଧନ କେମିତି ହୋଇପାରିବ, ଗୋପାଳନ ପାଇଁ ପ୍ରୋତ୍ସାହନ କେମିତି ହୋଇପାରିବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ଏ ଦାବିପତ୍ର ରହିଛି। ଆପଣମାନେ ଜାଣିଥିବେ, ଏବେ ଯେଉଁମାନେ ଗୋପାଳନ କରୁଛନ୍ତି, ଯେଉଁ ଯତ୍କିଞ୍ଚିତ ଲୋକମାନେ ଗୋପାଳନ କରୁଛନ୍ତି, ଏବେ କୁଣ୍ଡାର ଯେଉଁ ରେଟ୍ ଯାହା ଅଛି, ଗୋଖାଦ୍ୟର ଯାହା ରେଟ୍ ଅଛି, ଆଗାମୀ ଦିନରେ ସେମାନେ ଆଉ ଗୋପାଳନ କରିବା ସମ୍ଭବ ହେବ ନାହିଁ। ତେଣୁକରି ଭାରତୀୟ ମାଟିରେ ଯଦି ଗୋମାତାଙ୍କର ସମାପ୍ତ ହେବ, ତାହେଲେ ଆମ ହିନ୍ଦୁ ସମାଜ, ଯେଉଁ ସମାଜ ତାର ସମସ୍ତ ପ୍ରକାର କାର୍ଯ୍ୟକଳାପରେ ଯେଉଁ ଆରାଧ୍ୟମାନଙ୍କୁ ପୂଜା ଆରାଧନା କରେ, ତାର ଯେତିକି ଯାହା ସବୁ ଯାକ ବିଧିବିଧାନ ଅଛି, ସବୁଥିରେ କେଉଁଠି ନା କେଉଁଠି ହୋମଯଜ୍ଞର ଆବଶ୍ୟକତା ଥାଏ। ବିବାହ ହେଉ, ବ୍ରତ ହେଉ, ଜନ୍ମ ଉତ୍ସବ ହେଉ କିମ୍ବା ମୃତ୍ୟୁ ବେଳେ ହେଉ, ସବୁଥିରେ ଆମ କେଉଁଠି ନା କେଉଁଠି ଆମର ହୋମ କାର୍ଯ୍ୟ ଅନୁଷ୍ଠିତ ହୁଏ। ଏ ହୋମ କାର୍ଯ୍ୟ ପାଇଁକା ପଞ୍ଚାମୃତ ମିଳିବ ନାହିଁ, ଏ ହୋମ ପାଇଁକା ଘୃତ ଟିକେ ମିଳିବ ନାହିଁ, ଏ ହୋମ ପାଇଁକା ପଞ୍ଚଗବ୍ୟ ଆଉ ମିଳିବ ନାହିଁ। ତେଣୁକରି ଗୋମାତାଙ୍କର ଆବଶ୍ୟକତା ଅଛି, ଏ ଗୋମାତାଙ୍କର ଆଶୀର୍ବାଦର ଆବଶ୍ୟକତା ଅଛି। ଏ ଧରାପୃଷ୍ଠକୁ ଯଦି ରକ୍ଷା କରିବାର ଅଛି କିମ୍ବା ମାନେ ସୁରକ୍ଷିତ କରିବାର ଅଛି, ଗୋମାତା ଏଇଠି ସୁରକ୍ଷିତ ରହିବା ଆବଶ୍ୟକ ଅଛି। ତେଣୁକରି ଯେଉଁ ପ୍ରକାର ଭାବରେ ଗୋହତ୍ୟା ହେଉଛି, ଗୋଚାଲାଣ ହେଉଛି, ତାକୁ ବନ୍ଦ କରିବା ସରକାରଙ୍କର ଯେପରି ଭୂମିକା ରହିଛି, ଆମର ସାଧାରଣ ଜନତା ମଧ୍ୟ ସମାନ ଭାବରେ ଗୋପାଳନ ପାଇଁକା ନିଶ୍ଚିତ ଭାବରେ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଆବଶ୍ୟକ ଗୋପାଳନ କରିବା ପାଇଁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।